ଅନୁଗୁଳ ଜିଲ୍ଲା କଣିହାଁ ପୁରୁଣା ହାଟ ପଡ଼ିଆ ନିକଟସ୍ଥ ଟିକିରା ନଦୀ ଉପରେ ଯାଇଥିବା ମେଗା ପାନୀୟ ଜଳର ପ୍ରକଳ୍ପ ପାଣି ପାଇପ୍ ଲାଇନ୍ ସହ ଲୁହା ବ୍ରିଜ୍ଟି ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଯୋଗୁଁ ପ୍ରାୟ 7 ଗୋଟି ଗ୍ରାମକୁ ପାନୀୟ ଜଳ ଯୋଗାଣ ବିଚ୍ଛିନ୍ନ ହୋଇପଡ଼ିଛି। ନିମ୍ନ ଧରଣର କାର୍ଯ୍ୟ ପାଇଁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ଲୁହା ବ୍ରିଜ୍ ସହିତ ପାଣି ପାଇପ୍ ଲାଇନ୍ ଭାଙ୍ଗି ଯାଇଥିବା ଲାଇଭ୍ ଚିତ୍ର A1 TV କ୍ୟାମେରାରେ କଏଦ ହୋଇଛି। ଘଟଣାର ନିରୀକ୍ଷକ ଭାବେ ତୁରନ୍ତ ତଦନ୍ତ କରି କ୍ଷତିଗ୍ରସ୍ତ ହୋଇପଡ଼ିଥିବା ପାଇପଲାଇନର ଓ ବ୍ରିଜ୍ର ମରାମତି କରି ପାନୀୟ ଜଳ ଯୋଗାଣ ସ୍ୱାଭାବିକ କରିବାକୁ ସ୍ଥାନୀୟ ଲୋକମାନେ ଜୋରଦାର ଦାବି କରିଛନ୍ତି।
ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ କଣିହାଁ ଟିକିରା ବ୍ରିଜ୍। ଟିକିରା ବ୍ରିଜ୍ର ଉପର ମୁଣ୍ଡରେ ଗୋଟିଏ ମେଗା ପାନୀୟ ଜଳ ପ୍ରୋଜେକ୍ଟର ଗୋଟିଏ ଲୁହା ବ୍ରିଜ୍ ବନିଛି, ତା ଉପରେ ପାଇପ୍ ଯାଇଛି। ଏଇ ଯେଉଁ ପାଇପ୍ ଯାଇଛି, ସେଟା ହେଉଛି 7ଟା ଗାଁକୁ ପାଣି ଯାଉଥିଲା। ଏଇ ଯେଉଁ 7ଟା ଗାଁକୁ ପାଣି ଯାଉଥିଲା, ସେ 7ଟି ଗାଁର ଲୋକମାନେ ବର୍ତ୍ତମାନ ପାଣି ପାଇବାରୁ ବ୍ୟାହିତ ହେଲେ। ଆଉ ତା ପାଇଁ ବର୍ତ୍ତମାନ ଯଦି ଆମେ ଦେଖିବା, ଓଡ଼ିଶାରେ ବିଗତ 14 ବର୍ଷ କାଳ ସରକାର ଶାସନ କଲେ। ସେ ଶାସନ କାଳରେ କେନ୍ଦ୍ର ସରକାର କେନ୍ଦ୍ରୀୟ ଯୋଜନା ଦେଲେ। ସେଇ ଯୋଜନାରେ ବର୍ତ୍ତମାନ 7 ଖଣ୍ଡ ଗାଁକୁ ପାଣିର ସୁବିଧା ଓଡ଼ିଶା ସରକାର କରିଥିଲେ। ଏଇ ଯେଉଁ ଓଡ଼ିଶା ସରକାର ୟାକୁ କରେଇଲେ, ଏତେ ନିମ୍ନମାନର କାମ ହେଇଛି। ସେଇ ଯେଉଁ ନିମ୍ନମାନର କାମ NCC company କରିଛି।
ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣି ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।